ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଦାରଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା କର୍ଡାପାଲ ଗାଁରେ କିଛି ଲୋକ ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରିନେଇଥିବା ବେଳେ ଗ୍ରାମବାସୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୋଚାରଣ ପାଇଁ ଥିବା ଜମିକୁ ଜବରଦଖଲ କରିଥିବା ବେଳେ ଗୋପାଳକମାନେ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି। ଏମିତିକି ପିଲାଙ୍କ ଖେଳ ପଡ଼ିଆକୁ ମଧ୍ୟ କବ୍ଜା କରି ନେଇଛନ୍ତି ଅସାଧୁ ବ୍ୟକ୍ତିମାନେ। ତେବେ ଏହାର ବିଚାର କରି ତୁରନ୍ତ ଜବରଦଖଲ ହଟାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତହସିଲଦାରଙ୍କୁ ସାକ୍ଷାତ କରିବା ଲାଗି ଆଇଛନ୍। ଲିଖିତ ଅଭିଯୋଗ ଦଉଛୁଁ ଯେ ଅଡ୍ଡାପାଲ ଗାଁରେ ଖେଲପଡ଼ିଆର ଅଭାବ ଅଛେ। ଖେଲପଡ଼ିଆ ତ ଅଛେ, କିନ୍ତୁ ଖେଲପଡ଼ିଆରେ କିଛି ଅସାଧୁ ବ୍ୟକ୍ତି ଚାଷବାସ କରୁଛନ୍, ଯାହାଦ୍ୱାରା ପିଲାମାନେ ଅଲଗା ଗାଁକେ ଯାଉଛନ୍। ବହୁତ ଦୁଃଖର ସହିତ ସେମାନେ କାଲି ଝଗଡ଼ା ହେଇକି ଆଉଛନ୍। ସେଥିର୍ଲାଗି ଖେଲପଡ଼ିଆ ଆମର ବାହାରବା ଦରକାର ନିହାତି। ତାର ସହିତ ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରବାକେ, କି ଫାୟାର ଷ୍ଟେସନ ଗାଡ଼ି ଗଲେ ବି ବାଟ ଅଟକିକି ଯାଉଛେ। ରାସ୍ତାଘାଟ, ମନ୍ଦିର, ଦୁଇ ତିନିଟା ମନ୍ଦିର ଅଛେ, ଯେମିତିକି ମନ୍ଦିର ବି କେ ଠିକ୍ ରଖି ନାଇଁ ପାରବାକେ। ଇ ସବୁ ଅସୁବିଧା ହେଲେ ବୋଲି ଆଜି ଜିଲ୍ଲାପାଳଙ୍କୁ ବି ଭେଟବେ। ତହସିଲଦାରଙ୍କୁ ଭେଟବାର ସହିତ ଜିଲ୍ଲାପାଳଙ୍କୁ ଭେଟିବୁ ବୋଲି ଆସିଛୁଁ। ଜିଲ୍ଲାପାଳ ଯଦି ସମୟ ଦେବେ, ଆମେ ଜିଲ୍ଲାପାଳଙ୍କୁ ଭେଟମୁ ଆଉ ଆମର ଦାବି ଉପସ୍ଥାପନ କରିବୁ।
ନାଁଟା?
ପରମାନନ୍ଦ ସାହୁ।